ଜନକଲ୍ୟାଣ ଯୁବ ସଂଗଠନ ପକ୍ଷରୁ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତର ଗିରିବନ୍ଧ ଗ୍ରାମର ଯୁବକମାନଙ୍କୁ ନେଇ ଗଠିତ ଜନକଲ୍ୟାଣ ଯୁବ ସଂଗଠନ ପକ୍ଷରୁ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜନକଲ୍ୟାଣ ଯୁବ ସଂଗଠନ ପକ୍ଷରୁ ଆୟୋଜିତ ଏହି ଶିବିର ଗିରିବନ୍ଧ ପ୍ରାଥମିକ ବିଦ୍ୟାଳୟ ପରିସରରେ କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର କିମ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ବରିଷ୍ଠ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ। ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ଓ ପ୍ରସୂତି, କାନ, ନାକ, ଗଳା, ଶିଶୁ ରୋଗ ବିଶେଷଜ୍ଞମାନେ ଶିବିରରେ ଉପସ୍ଥିତ ରହି 290 ରୋଗୀଙ୍କୁ ଚିକିତ୍ସା କରାଇ ଔଷଧ ବଣ୍ଟନ କରିଥିଲେ। ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତି ଡାକ୍ତରଙ୍କ ନିକଟରେ ଉପସ୍ଥିତ ରହି ରୋଗୀ ଚିକିତ୍ସା କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା ସହିତ ସଂଗଠନର ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଆଳି ଅଞ୍ଚଳର ବିଭିନ୍ନ ଗ୍ରାମରୁ ପୁରୁଷ, ମହିଳା, ଛୋଟ ଶିଶୁମାନେ ପହଞ୍ଚି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନଙ୍କ ନିକଟରେ ନିଜ ରୋଗ ଜଣାଇ ଚିକିତ୍ସିତ ହୋଇଥିଲେ। ଜନକଲ୍ୟାଣ ଯୁବ ସଂଗଠନର ଏହି କାର୍ଯ୍ୟକୁ ସ୍ୱାସ୍ଥ୍ୟ ଶିବିର ଆସିଥିବା ରୋଗୀମାନେ ପ୍ରଶଂସା କରିଥିଲେ।
କଲ୍ୟାଣ ଯୁବ ସଂଗଠନ ତରଫରୁ ଆୟୋଜିତ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚନ୍ତି, ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଆଜିର ଏହି ପ୍ରକାର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା କରାଯାଇଛି, ଆମେ ଭବିଷ୍ୟତରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରିବାକୁ ମାନେ ଇଚ୍ଛା ପ୍ରକାଶ କରିଛୁ ଏବଂ ନିଶ୍ଚିତ ଭାବରେ ତାକୁ ନିକଟ ଭବିଷ୍ୟତରେ ମଧ୍ୟ କରିବୁ। ଯାହା ହଉ, ଏତିକି କହି ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ଏବଂ ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଗୁରୁଜନମାନଙ୍କୁ ଏହାର ହେଉଛି ତାଙ୍କର ଶ୍ରେୟ। ଆଉ ବିଶେଷ କରି ଏ ପ୍ରକାର କାର୍ଯ୍ୟରେ ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇଥିବାରୁ ସେମାନଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ନିକଟ ତାଙ୍କ ପାଖରେ ମଥାନତ କରୁଛୁ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।
ନମସ୍କାର। ଆମର ଜନକଲ୍ୟାଣ ଯୁବ ସଂଗଠନ ଗିରିବନ୍ଧ ତରଫରୁ ଆଜି ଗୋଟିଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁତ ଯୁବା ଏବଂ ଯୁବତୀମାନେ ଆମକୁ ମଧ୍ୟ ଏଇ ଜନକଲ୍ୟାଣ ଯୁବ ସଂଗଠନ ତରଫରୁ ସେମାନେ ଆମକୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି। ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମର ମାନଗଣ୍ୟ ବ୍ୟକ୍ତି ଗିରିବନ୍ଧର, ଯିଏକି ମୋ ଗଣରେ ଅଛନ୍ତି, ସେମାନଙ୍କର ଉଦ୍ୟମ ଏବଂ ଆଶୀର୍ବାଦ ସ୍ଥଳେ ଏ ସ୍ୱାସ୍ଥ୍ୟ ସେବା ଶିବିରଟି ଆମର ସୁରକ୍ଷା, ମାନେ ଭଲ ସୁରକ୍ଷା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଅନୁଷ୍ଠିତ ହୋଇଯାଇଛି। ଆମର 6 ଜଣ ଡାକ୍ତର ଆସିଛନ୍ତି ବିଭିନ୍ନ ବିଭାଗର। ENT doctor ଆସିଛନ୍ତି, ପେଡ଼ିଆଟ୍ରିକ୍ ସେକ୍ସନରେ ବି ଆସିଛନ୍ତି, ଅର୍ଥୋପେଡ଼ିକ୍ ଆସିଛନ୍ତି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ବି କିଛି ଆସିଛନ୍ତି। ଯାହା ହଉ, ଆମ ଗିରିବନ୍ଧ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆମର ମାନଗଣ୍ୟ ବ୍ୟକ୍ତିଙ୍କ ମାଧ୍ୟମରେ ସେମାନଙ୍କ ଆସୁରାନ୍ସ ଏବଂ ସେମାନଙ୍କର ଇଙ୍ଗିତ ଏବଂ ଆଶୀର୍ବାଦରେ ଆମର ଏଇ ଜନକଲ୍ୟାଣ ଯୁବ ସଂଗଠନ ତରଫରୁ ଆମେମାନେ ଆଗକୁ ମଧ୍ୟ ଆହୁରି ଏହାକୁ ଇଣ୍ଟିଗ୍ରେଟେଡ଼ ମାନେ ସେବା ଶିବିର ରୂପେ ଆମେ କରିବୁ ଆଉ ଗଢ଼ି ତୋଳିବୁ। ଆଉ ବଡ଼ ଭାଇ ଆମର ଜଣେ କହିଲେ, ଧରଣୀଧର ପାତ୍ର, ଆଉ ଆମ ଜଳଧର ଭାଇ ବି ଆମ ସହିତ ଅଛନ୍ତି। ଆଉ ସେମାନେ କହିଥିଲେ ଯେ ଆଗକୁ ଆମେ ଆହୁରି ମାନେ ନୂତନ ରୂପାୟନ କରି ଆମେ ରକ୍ତ ସେବା ଶିବିର, ରକ୍ତଦାନ ସେବା ଶିବିର କରିବୁ ନିଶ୍ଚିତ ଭାବରେ। ଆଉ ଏହା ସହିତ ବି ଆମେ ଚେଷ୍ଟା କରୁଛୁ ଏ ଶିବିରକୁ ଆମେ ଆହୁରି ସମଗ୍ର ଆଳି, କେବଳ ଆମ ଗିରିବନ୍ଧ ଦେମାଳ ୟା ଭିତରେ ସୀମିତ ରଖିବା ପାଇଁ ଆମେ ଚାହୁଁନୁ। ଆମେ ଆଳି ମଧ୍ୟ, ଆଳି ଏବଂ ଆଳି ବାହାରରେ ଏଗୁଡ଼ିକ ଏକ୍ସପ୍ଲୋର କରିବା ପାଇଁ ଆମେ ଚିନ୍ତା ଭାବନା କରିଛୁ। ଏବଂ ଆମେ ଆଶା ଓ ବିଶ୍ୱାସ, କେବଳ ଗିରିବନ୍ଧ ଜନତା ନୁହଁ, ସମସ୍ତଙ୍କର ଆଶୀର୍ବାଦ ଏବଂ ଉତ୍ସାହ ଆଉ ଉଦ୍ଦୀପନା ଏବଂ ଏମାନଙ୍କର ପ୍ରୋତ୍ସାହନକୁ ନେଇ ଆମେ ଆଗକୁ ଆହୁରି ବଡ଼ ଧରଣର ଏହି ସେବା ଶିବିର ଆମେ ଅନୁଷ୍ଠିତ କରିବୁ। ଏବଂ ଆପଣମାନଙ୍କର ଆଶା ଏବଂ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସ୍ନେହ ଏବଂ ଶ୍ରଦ୍ଧାକୁ ପାଥେୟ କରି ଆମେ ଏହାକୁ ଆହୁରି ଆଗକୁ ବଢ଼େଇ ନେବୁ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।